ଜଙ୍ଗଲ ବିଭାଗରେ ଥର ଗାଡି କିଣାରେ ଅଡିଟ ହେବ। 2024-25 ଆର୍ଥିକ ବର୍ଷରେ ଜଙ୍ଗଲ ଅଞ୍ଚଳରେ ପାଟ୍ରୋଲିଂ ପାଇଁ ବନ ବିଭାଗ ପକ୍ଷରୁ 7 କୋଟିରୁ ଅଧିକ ଟଙ୍କାରେ 51ଟି ଥର ଗାଡ଼ି କିଣାଯାଇଥିଲା, କିନ୍ତୁ ଏହା ମୋଡିଫିକେସନରେ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ଦର୍ଶାଯାଇଛି। ଏହାର ମୋଡିଫିକେସନ ଯେଉଁ କରାଯାଇଛି ଗାଡ଼ିର, ସେଥିରେ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଧାନସଭାରେ ଏହି ତଥ୍ୟ ଆସିବା ପରେ ଏହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଗାଡ଼ି ମୋଡିଫିକେସନ ବାବଦକୁ ଏତେ ଟଙ୍କା ଖର୍ଚ୍ଚକୁ କେହି ସହଜରେ ଗ୍ରହଣ କରିପାରିନାହାନ୍ତି। ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ ପରେ ଥର ଗାଡ଼ି କିଣାର ସ୍ୱତନ୍ତ୍ର ଅଡିଟ କରିବାକୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ରଶ୍ମିତା ଦାସ ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଶ୍ମିତା, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ଥର ଗାଡିକୁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛି ଏବଂ 2024-25 ଯୋଉ ଫାଇନାନ୍ସିଆଲ ଇୟର ରହିଥିଲା, ସେଥିରେ ପିସିସିଏଫ ୱାଇଲ୍ଡ ଲାଇଫ ପକ୍ଷରୁ ଥର ଗାଡି କିଣା ଯାଇଥିଲା ଏବଂ ଯୋଦ୍ଧା ଗାଡି କିଣା ଯାଇଥିଲା। ମୋଟ ଯଦି ଦେଖାଯିବ 140 ଗାଡି କିଣା ଯାଇଥିଲା, ତା ଭିତରୁ 51ଟି ହଉଛି ଥର ଗାଡି, ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ଏହାର ସ୍ୱତନ୍ତ୍ର ଅଡିଟ କରିବା ପାଇଁ ମଧ୍ୟ ଏବେ ଆକାଉଣ୍ଟାଣ୍ଟ ଜେନେରାଲକୁ ମଧ୍ୟ କୁହାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଆମେ ବାରମ୍ବାର ଖବର ପ୍ରସାରଣ ମଧ୍ୟ କରିଛୁ। ଯୋଉ ଥର ଗାଡିଟି କିଣା ଯାଇଛି, ସେ ଥର ଗାଡିର ତାର ଯୋଉ ମଡିଫିକେସନ ବାବଦରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯେମିତି ସୂଚନା ଦେଇଥିଲେ, ବିଧାନସଭାରେ ମଧ୍ୟ କୁହାଯାଇଥିଲା, 7 କୋଟି ଟଙ୍କାରେ ଥର ଗାଡି କିଣା ଯାଇଥିଲା, 51ଟି ଗାଡି, ଏବଂ ତାପରେ ମଡିଫିକେସନ ବାବଦରେ ମଧ୍ୟ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତ ଏହାକୁ ସହଜରେ ଗ୍ରହଣ କରାଯାଇ ପାରୁନଥିଲା, କାରଣ ଯଦି ଥର ଗାଡିଟି କିଣା ଯାଇଛି, ସେଇ ସମୟରେ ଯୋଉ ପର୍ପସ ବି ଥର ଗାଡି କିଣା ଯାଇଥିଲା ତାହା କେତେ ଉପଯୁକ୍ତ ହେଇପାରୁଥିଲା, ତାକୁ ନେଇକି ପ୍ରଶ୍ନ ଉଠୁଥିଲା। କାରଣ ମାର୍କେଟରେ ନୂଆ ଥର ଗାଡି ବି ଆସି ସାରିଥିଲା, ଯାହାର କି ଡୋରର ସିଷ୍ଟମ ଅଲଗା ଥିଲା, କିନ୍ତୁ ଯୋଉ ଗାଡିଟି କିଣାଗଲା ସେଥିରେ ଜଣେ ଡ୍ରାଇଭର ସିଟରେ ବସିବା ପରେ ପଛରେ ଯୋଉମାନେ ବସିବେ ସେମାନେ ସହଜରେ ଓହ୍ଲେଇ ପାରିବେ ନାହିଁ, ଯାହାକୁ ମଡିଫିକେସନ କରିକି ଜଙ୍ଗଲରେ ବ୍ୟବହାର କରିବା ବି କରାଯିବାକୁ ନିଷ୍ପତ୍ତି ହେଇଥିଲା। ଏବଂ ସେଇ ସମୟରେ 51ଟି ଗାଡି କିଣା ଯାଇଥିଲା, ତାର ପୁଣି ମଡିଫିକେସନ ବାବଦରେ ମଧ୍ୟ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି, 5 କୋଟି ଟଙ୍କା ସେଥିରେ ମଧ୍ୟ ଖର୍ଚ୍ଚ କରାଯାଇଛି। ତ ୟାକୁ ନେଇକି ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ଉଠିଛି ଯେ କାହିଁକି ମଡିଫିକେସନର ଆବଶ୍ୟକତା ପଡିଲା, ଯଦି ସେଇ ଟଙ୍କାରେ ନୂଆ ଗାଡି ବା ନୂଆ ମଡେଲ କିଣା ଯାଇ ପାରିଥାନ୍ତା। କିନ୍ତୁ ସେଇଟା ନ କରିକି ପୁରୁଣା ଗାଡି, ପୁରୁଣା ମଡେଲ କିଣା ହେଇଛି, ଯୋଉଟା କି ଜଙ୍ଗଲ ପାଇଁ ଉପଯୁକ୍ତ ନୁହେଁ, ତାକୁ ପୁଣି ମଡିଫିକେସନ କରାଯାଇଛି। ତ ଏଇ ସବୁ ଜିନିଷ ବର୍ତ୍ତମାନ ପ୍ରଶ୍ନ ଘେରରେ, ଯାହାକୁ ନେଇକି ସ୍ୱତନ୍ତ୍ର ବା ଅତିରିକ୍ତ ସଚିବଙ୍କ ପକ୍ଷରୁ ମଧ୍ୟ ଅଡିଟ କରିବା ପାଇଁ ଆଜି ମଧ୍ୟ ଗୋଟେ ଚିଠି କରାଯାଇଛି। ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏଇଥିରେ ଯୋଉ ଖର୍ଚ୍ଚଟି କରାଯାଇଛି ଏବଂ ଏହାର ୟୁଟିଲିଟି କଣ ରହିଥିଲା ସେଇ ସମୟରେ ଏବଂ କେତେ ଟଙ୍କା ଏଇ ବାବଦରେ ଖର୍ଚ୍ଚ କରାଯାଇଛି, ଏଇ ସବୁ ଜିନିଷର ବର୍ତ୍ତମାନ ତଦନ୍ତ ହବାର ଆବଶ୍ୟକତା ରହିଛି ଏବଂ ପୁଣି ଥରେ ଏହାର ସ୍ୱତନ୍ତ୍ର ଅଡିଟ କରାଯିବ। ଏବଂ ଅଡିଟ ଜେନେରାଲକୁ ଏଇ ଚିଠି ଅତିରିକ୍ତ ସଚିବଙ୍କ ପକ୍ଷରୁ ଲେଖାଯାଇଛି ଏବଂ ଏଇଟା ଆସିବା ପରେ ସ୍ପଷ୍ଟ ହବ ଯେ ଥର ଗାଡିକୁ ନେଇକି ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଯେ କାହିଁକି ପୁରୁଣା ମଡେଲ କିଣା ଯାଇଥିଲା, ପୁଣି ତାକୁ କାହିଁକି ମଡିଫିକେସନ କରାଗଲା ଏବଂ ସେ ବାବଦରେ କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ତ ଏଇ ସବୁ ଜିନିଷ ବର୍ତ୍ତମାନ ପ୍ରଶ୍ନ ଘେରରେ, ଯାହାର ଉତ୍ତର ପୁଣି ସ୍ୱତନ୍ତ୍ର ଭାବରେ ଯେତେବେଳକୁ ଅଡିଟ କରାଯିବ ସେଇଥିରେ ସ୍ପଷ୍ଟ ହବ ଯେ ଯେଉଁ କାରଣରୁ ଏଟା କିଣା ଯାଇଥିଲା ତାର ୟୁଟିଲିଟି କଣ ଥିଲା। ତାପରେ ମନୋଜ, ଏଇଟା ମଧ୍ୟ ଆମେ କହିପାରିବା, ଯେତେବେଳକୁ ଗୋଟେ ବଲ୍କରେ ଗାଡି କିଣା ଯାଇଥାଏ, ନିଶ୍ଚିତ ଭାବେ ସେଇ ସମୟରେ ମଧ୍ୟ ଅନେକ କିଛି ରିହାତି ମଧ୍ୟ ମିଳିଥାଏ। ତ ସେଇ ଯୋଉ ସମୟରେ 51ଟି ଗାଡି କିଣା ଯାଇଛି, ସେଇ ସମୟରେ କିଛି ରିହାତି ମିଳିଛି କି ନା କିଛି ମାଗଣା ଗାଡି ରହିଛି କି, ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ତ ଏଇ ସବୁ ଜିନିଷ ତଥ୍ୟ ସାମ୍ନାକୁ ଆସିବ ଯେତେବେଳକୁ ସ୍ୱତନ୍ତ୍ର ଭାବରେ ଅଡିଟ କରାଯିବ। ଏବଂ ଖବର ପ୍ରସାରଣ ପରେ ଆପଣ ଦେଖିଛନ୍ତି, ଏବେ ଚିଠି ମଧ୍ୟ କରାଯାଇଛି ବନ ବିଭାଗ ପକ୍ଷରୁ। ସ୍ୱତନ୍ତ୍ର ଅତିରିକ୍ତ ସଚିବ ଅଛନ୍ତି, ସେ ଚିଠି ମଧ୍ୟ କରିଛନ୍ତି ସ୍ପେଶାଲ ଅଡିଟ କରିବା ପାଇଁ। 2024-25 ମସିହାରେ ଏଇଟା ଗାଡିଟି କିଣା ଯାଇଥିଲା ଏବଂ ଏହାର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଯଦି ଆମେ କହିବା, ନଭେମ୍ବର 29 ତାରିଖରେ ମଧ୍ୟ ଏହାର ଉଦ୍ଘାଟନ କରାଯାଇଥିଲା।
ବିଲକୁଲ, କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ 7 କୋଟି ଟଙ୍କାର ଗାଡ଼ି 5 କୋଟି ଟଙ୍କା ମୋଡିଫିକେସନ ପାଇଁ ଖର୍ଚ୍ଚ ହେଲା। ଏବଂ ଆଉ ଗୋଟେ ପ୍ରଶ୍ନ ଯାହା ଆସିଲା ସାମ୍ନାକୁ ଯେ କାହିଁକି ଉପର ମଡେଲ କିଣାଗଲା ନାହିଁ, ସେଇଭଳି ଗାଡ଼ିଟେ କିଣାଗଲା ନାହିଁ, ପୁଣି ଥରେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରାଗଲା? ଅଡିଟ୍ରେ କ'ଣ ସବୁ ସାମ୍ନାକୁ ଆସୁଛି? କାରଣ ରାଜ୍ୟ ରାଜକୋଷରୁ, ରାଜ୍ୟ ତହବିଲରୁ ଏ ପଇସା ଖର୍ଚ୍ଚ କରାଯାଇଛି, ଟିକସଦାତାଙ୍କ ପଇସା ଏଭଳି କାହିଁକି ଖର୍ଚ୍ଚ କରାଗଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି।